Hello, dear student. How are you?
I am fine. How are you, sir?
I am also fine. Thank you, my children. Last class, we learned about the alphabet family members. Okay?
Yes, sir.
Today we learn about the rest of the alphabet family members. Okay?
Yes, sir.
Let's go. Hello, dear students. ଆମେ ପ୍ରିଭିୟସ୍ କ୍ଲାସରେ ଆମେ ଆଲଫାବେଟ୍ ଫ୍ୟାମିଲି ମେମ୍ବର ମାନଙ୍କୁ ପଢିଥିଲେ। ଆମେ କ୍ୟୁ ଠାରୁ ୟୁ ପର୍ଯ୍ୟନ୍ତ ପଢିଥିଲେ। ଟୁଡେ ଆମେ rest of the alphabet family ମାନଙ୍କୁ ଜାଣିବା, ଚିହ୍ନିବା। ଓକେ?
Yes, sir.
ତାହେଲେ ମୁଁ ତମକୁ କିଛି ଚିତ୍ର ଦେଖାଇବି। ଓକେ? ଗୋଟେ ପରେ ଗୋଟେ ଚିତ୍ର ଦେଖାଇବି, ସେଇ ଚିତ୍ର ଗୁଡ଼ିକର ନାଁ କହିବ।
Yes, sir.
Please recognize the picture one by one.
ଏଇଟା vase.
Very good. Next one is?
ଏଇଟା ତ ମୋ ଗାଁ, village.
This picture is village. Okay. Next one is?
ଏଇଟା ତ ମୁଁ ଜାଣିନି।
ଏଇଟା ହଉଛି ଗୋଟିଏ ବାଦ୍ୟଯନ୍ତ୍ର। ଇଂଲିଶରେ ତାଙ୍କୁ କହନ୍ତି ଭାୟୋଲିନ। କଣ କହନ୍ତି?
Violin.
Next picture is?
Van.
ସାବାସ। ଦେନ୍ ଆମେ ଦେଖିବା, କିଛି ୱାର୍ଡ ଦେଖିବା। ମୁଁ ପଢିବି, ତମେ ମୋ ସହିତ ପଢିବ। Okay?
Yes, sir.
Vase.
Vase.
Village.
Village.
Violin.
Violin.
Van.
Van.
Very good. ବହୁତ ବଢିଆ ପଢିଲ। ବର୍ତ୍ତମାନ ଦେଖ, ଏ ଯୋଉ ୱାର୍ଡର ଫାର୍ଷ୍ଟ ଲେଟର ଗୁଡ଼ିକ ଆମେ ଚିହ୍ନିବା। ଏଇ ଲେଟର ଗୁଡ଼ିକ କିଏ କହିପାରିବ? First letter is?
V.
V. Very good. ବହୁତ ସୁନ୍ଦର। ନେକ୍ସଟ ଆମେ ଯିବା, ଦେଖିବା ଏ ଲେଟରଟି ତାହେଲେ?
V.
Okay, ନାଉ ଏଇ ଚିତ୍ର ଆମେ ଦେଖିବା, ଗୋଟେ ପରେ ଗୋଟେ ଚିତ୍ର, after one by one, and you recognize the picture. Okay? ଏଇ ପିକ୍ଚରଟି କାହାର?
ଏଇଟା ତ ଗୋଟେ କୂଅ, ୱେଲ୍।
ୱେଲ୍। ଏଇଟା ହଉଛି ସାବାସ।
ୱେଲ୍।
ନେକ୍ସଟ ଚିତ୍ରଟି?
ୱାଲ୍।
Well done. Next ଚିତ୍ରଟି କଣ?
ଏଇଟା ଆମେ ଜାଣିନୁ।
ଏଇଟା ହଉଛି ଓଲ୍ଫ। ଆମେ ଓଡିଆରେ ଗଧିଆ କହନ୍ତି। ହେଲା, ଏଇ ଚିତ୍ରଟି ତାହେଲେ ଇଂଲିଶରେ wolf. Okay, next picture is?
Watch.
ସାବାସ। Next one is?
Window.
Well done. Next ଆମେ ଦେଖିବା ୱାର୍ଡସ୍। ସେଇ ୱାର୍ଡସ୍ ଗୁଡ଼ିକ ମୁଁ ପଢିବି, ତାପରେ ତମେ ୱାନ୍ ବାଇ ୱାନ୍ ପଢିବ। Okay?
Yes, sir.
Well.
Well.
Wall.
Wall.
Wolf.
Wolf.
Watch.
Watch.
Window.
Window.
Very good. ବର୍ତ୍ତମାନ ଦେଖ, ଆମେ ଏଇଠୁ ଜାଣିବା, ଗେସ୍ କରିବା ଯେ କୋଉ ଲେଟର ବାବଦରେ ପଢୁଛେ।
W.
ସାବାସ। ତାହେଲେ ଡବ୍ଲୁ କୁ ଆମେ ଚିହ୍ନିବା। This letter is?
W.
Very good. Next ଆମେ ଯିବା, ଆମେ କିଛି ଚିତ୍ର ଦେଖିବା। Some pictures we see and recognize them. Okay? ଏଇ ଚିତ୍ରଟି କାହାର?
Xmas tree.
Very good. Next ଚିତ୍ରଟି ହଉଛି ସାବାସ।
X-ray.
ନେକ୍ସଟ ଚିତ୍ରଟି?
ଏଇଟା ଆମେ ଜାଣିନୁ।
ଏଇ ପିକ୍ଚରଟି ହଉଛି ଗୋଟିଏ ବାଦ୍ୟ ଯନ୍ତ୍ର। ଏଇ ପିକ୍ଚରକୁ କହନ୍ତି ଆମେ ଜାଇଲୋଫୋନ। କଣ କହନ୍ତି?
Xylophone.
Well done. Next ମୁଁ ପଢିବି, ତମେ ମୋ ସହିତ ପଢିବ। Xmas tree.
Xmas tree.
X-ray.
X-ray.
Xylophone.
Xylophone.
Very good. ବର୍ତ୍ତମାନ ତମେ ଗେସ୍ କରି କୁହ ଯେ ଆମେ କୋଉ ଲେଟର ବାବଦରେ ପଢୁଛେ?
X.
ସାବାସ। ତାହେଲେ ଏଇ ଲେଟରଟି?
X.
X. Well done, my children. Next ଆମେ ପୁଣି ଦେଖିବା କିଛି ପିକ୍ଚର ଏବଂ ସେ ପିକ୍ଚର ଗୁଡ଼ିକୁ ଆମେ ପଢିବା। ଓକେ, ଏ ପିକ୍ଚରଟି କାହାର?
Yak.
ସାବାସ। Next picture is?
Yum.
Well done. Next picture is?
Yo-yo.
Very nice. Next picture is?
Yacht.
Very good. ତାହେଲେ ବହୁତ ସୁନ୍ଦର, ତମେ ସବୁ ପଢି ପାରୁଛ। ନେକ୍ସଟ ମୁଁ ପଢିବି କିଛି ଶବ୍ଦ, ତୁମେ ମୋ ସହିତ ପଢିବ। Okay?
Yes, sir.
Yak.
Yak.
Yum.
Yum.
Yo yo.
Yo-yo.
Yacht.
Yacht.
Well done, children. ତାହେଲେ ଦେଖ, ଏନସର୍କଲ ହୋଇଥିବା ଆଲଫାବେଟକୁ ଆମେ ଚିହ୍ନିବା। ତାହେଲେ ଏଇ ଆଲଫାବେଟଟିକୁ କିଏ ପଢିପାରିବ?
ଏଇଟା Y.
ସାବାସ। ତାହେଲେ ଏଇ ଲେଟରଟି?
Y.
Well done, my children. ତାହେଲେ ଆସ ଦେଖିବା କିଛି ପିକ୍ଚର। ପୁଣି ଥରେ ଆମେ ରେକଗ୍ନାଇଜ କରିବା those picture, we recognize them. Okay?
Yes, sir.
ଏଇ ଚିତ୍ରଟି କାହାର?
Zero.
ସାବାସ। ନେକ୍ସଟ ଚିତ୍ରଟି?
Zoo.
Well done. Next picture is?
Zebra.
ସାବାସ। ଏଇ ପିକ୍ଚରଟି?
Jeep.
ଓ ଫାଣ୍ଟାଷ୍ଟିକ, ବହୁତ ବଢିଆ। ତମେ ପଢି ପାରୁଛ, ତମେ ଚିହ୍ନି ପାରୁଛ, ସାବାସ। ନେକ୍ସଟ ଆମେ ଯିବା, କିଛି ୱାର୍ଡସ୍ ମୁଁ ପଢିବି, ତମେ କେୟାରଫୁଲି ଶୁଣିବ ଏବଂ ତାକୁ ପୁଣି ପଢିବା। Zero.
Zero.
Zoo.
Zoo.
Zebra.
Zebra.
Jeep.
Jeep.
ସାବାସ। ତାହେଲେ ଏଇ ଯୋଉ ଏନସର୍କଲ ହୋଇଥିବା ଲେଟର ଗୁଡ଼ିକୁ ଆମେ ଦେଖିପାରୁଛେ। ଏଇ ଲେଟର ଗୁଡ଼ିକ କାହାର ଲେଟର କହିଲେ ଦେଖିଆ?
Z.
Z. Very good, ବହୁତ ବଢିଆ। ନେକ୍ସଟ, ତାହେଲେ ଏଇ ଲେଟରଟିକୁ ଚିହ୍ନ।
Z.
ସାବାସ। ନେକ୍ସଟ ଆମେ ଆଗକୁ ଯିବା। In this content, student recognized the letters from V to Z and students become familiar with the letters from V to Z, listening and speaking. ଆସ ପିଲାମାନେ, ଦେଖିବା ଏବଂ ଯୋଡ଼ିବା। ପିକ୍ଚର ସହିତ ଅକ୍ଷର ଗୁଡ଼ିକୁ ଆମେ ଯୋଡ଼ିବା। ବାମ ପାଖରେ ଆମର କିଛି ପିକ୍ଚର ଦିଆଯାଇଛି, ଡାହାଣ ପାଖରେ ଆଲଫାବେଟର କିଛି ଲେଟର୍ସ ଅଛି। ତାହେଲେ ଏଇ ପିକ୍ଚରର ଫାଷ୍ଟ ଲେଟର ସହିତ କୋଉ ଲେଟରଟି ଆମେ ମିଶୁଛି ଦେଖିବା। Match the picture with its first letter. Please tell, first letter, first ପିକ୍ଚରଟି କୋଉ ଲେଟର ସହିତ ଯୋଡ଼ିବା?
Y, W.
Very good.
Next picture is?
Yak, Y.
Very good. Next picture is?
Xmas tree, X.
Sabas. Next picture is?
Violin, V.
Very good. Next picture is?
Zero, Z.
Well done, my children. ବହୁତ ସୁନ୍ଦର ଭାବେ ତମେ ସବୁ କାମଟିକୁ କଲ। ସାବାସ, ତମେ ସବୁ ଜାଣିପାରୁଛ ନାଇଁ କି? ବହୁତ ବହୁତ ଧନ୍ୟବାଦ ତମକୁ ସବୁ। ନେକ୍ସଟ ଆମେ ଯିବା, ହେଲା କି? ନେକ୍ସଟ ଯିବା। One word in the set of four starts with the letter given in the circle and circle the words. ତାହେଲେ କିଛି ଆମର ଲେଟର ଅଛି ଆମ ପାଖରେ ଏବଂ ସେ ଗୋଟେ ଲେଟର ପାଇଁ ଚାରୋଟି ଶବ୍ଦ ରହିଛି। ତାହେଲେ ସେ ଲେଟର, ଫାଷ୍ଟ ଲେଟର ସହିତ କୋଉ ୱାର୍ଡଟି ହବ, ପ୍ଲିଜ କହିବ। Y for?
Yak.
ସାବାସ। Z for?
Zebra.
Well done. Next.
W for whale.
Well done. Next.
X for xylophone.
Very good. Next.
V for van.
Well done, my children. ବହୁତ ବଢିଆ ତମେ କଲ। Thank you. ପୁଣି ଆମେ ଭେଟିବା ନେକ୍ସଟ ଭିଡିଓରେ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।